ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ଆୟ ବଢ଼ାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କଲେ କାଳିଆ ଯୋଜନା। ଏହି ଯୋଜନାରେ 30 ଲକ୍ଷ ଚାଷୀ ଓ ଭାଗ ଚାଷୀ ଉପକୃତ ହେବେ। ଯୋଜନାରେ ବର୍ଷକୁ ମିଳିବ 10,000 ଟଙ୍କା। ଖରିଫ ଓ ରବି ଋତୁରେ 5,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ସେହିଭଳି ଭୂମିହୀନ ଚାଷୀଙ୍କୁ ଛେଳି, ଛତୁ, କୁକୁଡ଼ା, ମାଛ ଚାଷ ପାଇଁ ପ୍ରୋତ୍ସାହନ ଦିଆଯିବ। ପରିବାର ପିଛା 12,500 ଟଙ୍କା ଦିଆଯିବ। ଏହାଦ୍ୱାରା 10 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ଉଭୟ ଚାଷୀ ଓ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ 2 ଲକ୍ଷ ଟଙ୍କାର ଜୀବନ ବୀମା ଯୋଗାଇ ଦିଆଯିବ। ଦୁର୍ଘଟଣା କ୍ଷେତ୍ରରେ ଅତିରିକ୍ତ ଆଉ 2 ଲକ୍ଷ ଟଙ୍କାର ବୀମା ସୁରକ୍ଷା ଯୋଗାଇ ଦିଆଯିବ। ଏହାଦ୍ୱାରା 57 ଲକ୍ଷ ପରିବାର ଉପକୃତ ହେବେ। କାଳିଆ ଯୋଜନାରେ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ଦିଆଯିବ। ଏଥିପାଇଁ ଆଗାମୀ 3 ବର୍ଷରେ 10,280 କୋଟି ଟଙ୍କା ଖର୍ଚ୍ଚ ହେବ।
The historic Krushak Assistance for Livelihood and Income Augmentation, or the Kalia scheme, amounting to over rupees 10,000 crores. Support to cultivators for cultivation. All the small and marginal farmers of the state, over 30 lakhs, will be covered under the scheme. An amount of rupees 10,000 per family at the rate of rupees 5,000 each for Kharif and Rabi seasons shall be provided as financial assistance for taking up cultivation.
ରାଜ୍ୟରେ 32 ଲକ୍ଷ ଚାଷୀ ପରିବାର ଅଛନ୍ତି। ସେଥିରୁ 20 ଲକ୍ଷ ପରିବାର ଋଣ ନେଇଛନ୍ତି। ସେ ଭିତରୁ 60% ଚାଷୀ ନିୟମିତ ଭାବେ ଋଣ ପରିଶୋଧ କରୁଛନ୍ତି। କେବଳ 40% ଚାଷୀ ଋଣ ପରିଶୋଧରେ ବିଫଳ, ଯାହାର ସଂଖ୍ୟା ରାଜ୍ୟରେ 8 ଲକ୍ଷ ହେବ ବୋଲି ସରକାର ଆକଳନ କରିଛନ୍ତି। ଏ ପରିସ୍ଥିତିରେ କାଳିଆ ଯୋଜନାରେ 30 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ସହାୟତା ମିଳିପାରିବ। କିନ୍ତୁ କୃଷି ଋଣ ଛାଡ଼ ହୋଇଥିଲେ ଏ ସୁବିଧା ସେମାନଙ୍କୁ ମିଳିନଥାନ୍ତା। ସେହିପରି କଂଗ୍ରେସ ଓ ବିଜେପି ପକ୍ଷରୁ କୃଷି ଋଣ ଛାଡ଼ ଦାବି ଉପରେ ରୋକଠୋକ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
The Congress demand will be a ridiculous repetition of their government from 1995 to the end of 1999. I'm sure most of you will remember how the treasury was bankrupt, how salaries could not be paid, how infrastructure suffered. I think the BJP talks more and does less. If you remember the time of the 2014 election, about Odisha and the manifesto, they promised us special category state. You know what's happened to that.
Telangana ସରକାର ଚାଷୀଙ୍କ ପାଇଁ ଯେଉଁ ମଡେଲ ଲାଗୁ କରିଛନ୍ତି, ତାଠାରୁ କାଳିଆ ଯୋଜନା ଆହୁରି ଭଲ ବୋଲି ରାଜ୍ୟ ସରକାର କହିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।